ଅଳ୍ପକେ ବର୍ତ୍ତିଲେ ଭାଇ ଭଉଣୀ। ଚାରି ଭାଇ ଭଉଣୀଙ୍କୁ ପେଟ୍ରୋଲ ଢାଳି ହତ୍ୟା କରିବାକୁ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଦୁଆରସୁନି ଗାଁରେ ଏହି ଅଘଟଣ ଘଟିଛି। ଚାରିଜଣ ଭାଇ ଭଉଣୀ ଘର ଭିତରେ ଶୋଇଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ସ୍କାଇଲାଇଟ୍ ବାଟେ ଘର ଭିତରକୁ କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଫଳରେ ଖଟ ଉପରେ ଶୋଇଥିବା ନାବାଳକ ଚନ୍ଦନ ନାୟକ ଗୁରୁତର ଆହତ ହୋଇଛି। ତାକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତଳେ ଶୋଇଥିବା ଚନ୍ଦନର ତିନି ଭଉଣୀ ମଧ୍ୟ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଚନ୍ଦନର ଭିଣୋଇ ଏହି ଆକ୍ରମଣରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସ୍କାଇଲାଇଟ୍ ଉପରୁ ପେଟ୍ରୋଲ ଝିଟିକରି ନିଆଁ ଲଗେଇ ଦେଇଛି। ତାପରେ ଏଟା ଲାଇଟ୍ ପଲେଇଲା। ତାପରେ 12 ବଜା ବୋଲେ ଏଇଟା ଏନ୍ତା ହେଇଛି, ଚିହ୍ନବାର ତ ନାଇଁ।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, ପ୍ରକୃତରେ କେଉଁ ସମୟରେ ଅଘଟଣ ଘଟିଲା ଏବଂ କଣ ପାଇଁ ଏବଂ କିଏ ଅଭିଯୁକ୍ତ, ଏନେଇ ପୋଲିସ କୌଣସି ପ୍ରକାର ସୂଚନା ଦେଇଛି କି?
ଗତକାଲି ବିଳମ୍ବିତ ରାତିରେ ରାତି 12ଟା ପରେ ଏମାନେ ଯେତେବେଳେ ଶୋଇଥିଲେ ଚନ୍ଦନ ନାୟକ ଏବଂ ତାଙ୍କ ତିନି ଭଉଣୀ, ଏହି ସମୟରେ କେହି ଜଣେ ତାଙ୍କର ଯୋଉ ସ୍କାଇଲାଇଟ୍ ପଟୁ ପେଟ୍ରୋଲ ଢାଳିଲା ଏବଂ ନିଆଁ ମାରିଲା। ଫଳରେ ଯୋଉ ଚନ୍ଦନ ନାୟକ ବେଲୁର ଖଟରେ ଶୋଇଥିଲେ, ସେ ବେଲୁର ପ୍ଲାଷ୍ଟିକ ଖଟ ଥିଲା, ସେଟା ଫଳରେ ଜଳିଗଲା ଏବଂ ଜଳିବା ଫଳରେ ଯୋଉ ଚନ୍ଦନଙ୍କର 40% ପାଖାପାଖି ପଛପଟ ପୋଡିଯାଇଛି ଏବଂ ତା ଗୁରୁତର ଆହତ ଅବସ୍ଥାରେ ଭବାନୀପାଟଣା ମେଡିକାଲକୁ ଆଣିଥିଲେ। ସକାଳ ଯାଏଁ ପୋଲିସ ପହଞ୍ଚି ନଥିଲା। ପୋଲିସ ପରେ ଖବର ପାଇ, ଗଣମାଧ୍ୟମ ପ୍ରତିନିଧିଠାରୁ ଖବର ପାଇ ପୋଲିସ ପହଞ୍ଚିଥିଲା। ପୋଲିସ ଘଟଣା ତଦନ୍ତ କରୁଛି। ତାର ଯୋଉ ତିନି ଭଉଣୀ ମାନଙ୍କ ମଧ୍ୟରୁ ସେମାନେ ଟିକେ ସାମାନ୍ୟ ଆହତ ହେଇଛନ୍ତି, ଯେହେତୁ ଭାଇକୁ ବଞ୍ଚେଇବାକୁ ଯାଇ ସେମାନେ ଆହତ ହେଇଛନ୍ତି। ଏବଂ ଯାହା ତାର ବାପା କହୁଛି, ଅଭିଯୋଗ କରୁଛି ଯେ ତାର ମଝିଆ ଭେଣେଇ ଏହିପରି କରିଥିବାର ଅଭିଯୋଗ କରୁଛି, କିନ୍ତୁ ପ୍ରକୃତ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି ଏବଂ ପୋଲିସ ଘଟଣା ତଦନ୍ତ କରୁଛି।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ଏ ଥିଲା ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର, ଆମକୁ ଅଧିକ ସୂଚନା ଦେଉଥିଲେ। ଅଳ୍ପକେ ବର୍ତ୍ତିଲେ ଭାଇ ଭଉଣୀ। ଚାରି ଭାଇ ଭଉଣୀଙ୍କୁ ପେଟ୍ରୋଲ ଢାଳି ହତ୍ୟା କରିବାକୁ ଉଦ୍ୟମ। ସାନ ଭାଇ ଏଥିରେ ଆହତ ହୋଇଥିବା ବେଳେ ଭଉଣୀମାନେ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ଏମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।